ଗଞ୍ଜାମ ବ୍ଲକ ଅନ୍ତର୍ଗତ ରମ୍ଭା ନିକଟବର୍ତ୍ତୀ ସନ୍ତୋଷପୁର ସ୍ଥିତ ସ୍ୱାମୀ ବିବେକାନନ୍ଦ ବିଦ୍ୟାମନ୍ଦିର ପରିସରରେ ହାୱଡ଼ା ସ୍ଥିତ ବେଲୁର୍ ମଠ ତରଫରୁ ପୁରୀ ରାମକୃଷ୍ଣ ମଠ ଦ୍ୱାରା ଏହି ଅଞ୍ଚଳର 50 ଜଣ ଗରିବ ଜନସାଧାରଣ, ବୃଦ୍ଧ ବୃଦ୍ଧାଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯାଇଛି। ଅନୁଷ୍ଠାନର ପ୍ରତିଷ୍ଠାତା ଶିକ୍ଷାବିତ୍ ରାମକୃଷ୍ଣ ଭକ୍ତ ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦୀର୍ଘ 8 ବର୍ଷ ଧରି ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ ଚାଲିଆସିଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶିକ୍ଷାବିତ୍ ବିପ୍ରଚରଣ ତ୍ରିପାଠୀ, ସମ୍ଭାବିତ ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ଆଧ୍ୟାତ୍ମିକବାଦୀ ସମାଜସେବୀ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପଟ୍ଟନାୟକ, ଅନ୍ୟତମ ବରେଣ୍ୟ ଅତିଥି ଭାବେ ସମାଜସେବୀ ତଥା ସାମ୍ବାଦିକ ଶ୍ରୀ ନୀଳାଚଳ ସେନାପତି ଉପସ୍ଥିତ ଥିଲେ।
ସ୍ୱାମୀ ବିବେକାନନ୍ଦ ବିଦ୍ୟା ମନ୍ଦିର ସନ୍ତୋଷପୁରଠାରେ
ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ଉପପ୍ରଧାନ ଆଚାର୍ଯ୍ୟ ରାମକୃଷ୍ଣ ଭକ୍ତ ଶ୍ରୀମତୀ ଅପରାଜିତା ରଥ, ଗୁରୁମା ଝରଣା, ପପିତା, କିରଣ, ଆରତୀ, କାମିନୀ, ମୀନାକ୍ଷୀ, ତାରିଣୀ ଓ ବିନୁ ସାହୁ ସହଯୋଗ କରିଥିଲେ।
କାଲକାଟା ବେଲୁର୍ ମଠ ଶୀତକାଳୀନ ରିଲିଫ କ୍ୟାମ୍ପରେ ପୁରୀ ରାମକୃଷ୍ଣ ମଠ ତରଫରୁ ସ୍ୱାମୀ ବିବେକାନନ୍ଦ ବିଦ୍ୟା ମନ୍ଦିର ସନ୍ତୋଷପୁରଠାରେ
ବିବେକାନନ୍ଦ ପାଠଚକ୍ରର ସେନାପତି ଆଶୁତୋଷ ପଟ୍ଟନାୟକ ଓ ଶିବ ଗୌଡ଼ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ଆଜି ବଣ୍ଟନ କରାଯାଇଛି।
ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଅଫ୍ ଓଡ଼ିଶା।
ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ବିପ୍ରଚରଣ ତ୍ରିପାଠୀ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଏବଂ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ।